କେନ୍ଦ୍ରରେ 11 ବର୍ଷ ପୂର୍ଣ୍ଣ ହେଇଛି। ତେଣୁକରି ସରକାରଙ୍କର ଯେଉଁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଯେଉଁ ବନା ହେଇଛି ଲୋକଙ୍କ ପାଇଁ, ସାଧାରଣ ଲୋକ ତାର ଉପକୃତ ହେଇଛନ୍ତି। ନିଶ୍ଚିତ ଭାବରେ ଲୋକ ମୋଦିଜୀଙ୍କୁ ବର୍ତ୍ତମାନ ଅତୁଟ ରହିଛି ତାଙ୍କ ଭଲ ପାଇବା ଏବଂ ଲୋକ ସମସ୍ତେ ପୁରପଲ୍ଲୀରୁ ସାଧାରଣ ଜନତା ଆସିକି ସାମିଲ ହେଇଛନ୍ତି। ଆମେ ତ ଧନ୍ୟବାଦ ଦେବୁ ମୋଦିଜୀଙ୍କୁ, ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଦେଉଛନ୍ତି। ବିଶେଷ କରି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଏବଂ ଆମର ଯଶସ୍ୱୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ। ତାଙ୍କର ଦିଗ୍ଦର୍ଶନରେ ଓଡ଼ିଶା ଆଗକୁ ଆହୁରି ଆଗକୁ ଆଗକୁ ଯିବ ଏବଂ ବିକଶିତ 2036 ଆଉ 2047 ମସିହାରେ ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତ ହେବ, ସେଥିରେ ଓଡ଼ିଶାର ସମ୍ପୂର୍ଣ୍ଣ ଏକ ନମ୍ବର ଭାଗିଦାରୀ ହେବ।
ଓଡ଼ିଶା ସରକାରଙ୍କ ଯେଉଁ ବର୍ଷ ପୂରଣ ହେଲା ଆଉ ଆମର କେନ୍ଦ୍ରରୁ ମୋଦିଜୀ ଆସିଥିଲେ ଆଉ ଆମେ ଓଡ଼ିଶାର କୋଣେ ଅନୁକୋଣ ପ୍ରତ୍ୟେକ ଜିଲ୍ଲାର ସମସ୍ତେ ଆମେ ଆସିଛୁ ଆଉ ମୋଦିଜୀକି ଉତ୍ସାହିତ କରିବା ପାଇଁ, ଓଡ଼ିଶାର ଆଗକୁ ଆଉ ଓଡ଼ିଶାର ଗରିବ ଆଉ ଆଦିବାସୀ, ହରିଜନ, ଅବହେଳିତ, ନିଷ୍ପେଷିତ ଅବସ୍ଥାରେ ଥିବା ଲୋକମାନଙ୍କ ପାଇଁ ସେ ବହୁତ କିଛି କାମ କରିଛନ୍ତି, ଆଗକୁ ଭବିଷ୍ୟତରେ ବି କରିବେ। ଆମେ ତାଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଜନସମାବେଶରେ ତାଙ୍କୁ ଭାଗ ନେବା ପାଇଁ, ଆମେ ତାଙ୍କୁ ଦେଖିବା ପାଇଁ ଆମ କନଷ୍ଟିଟ୍ୟୁରୁ ଆମେ।